ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ସମୃଦ୍ଧିର ପରିଚାୟକ। ସଭ୍ୟତା ବିନା ମାନବ ତାହାର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିପାରେ ନାହିଁ। ସମ୍ଭବତଃ ଏହାକୁ ଉପଲବ୍ଧି କରି ହରପ୍ପା ଅଧିବାସୀମାନେ ଯେଉଁ ଉନ୍ନତ ସଭ୍ୟତାର ବିକାଶ ସାଧନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ହରପ୍ପା ସଭ୍ୟତାର ବାସଗୃହଗୁଡ଼ିକ କେଉଁ ଇଟାରେ ନିର୍ମିତ ହୋଇଥିଲା? ଉତ୍ତର, ପୋଡ଼ା ଇଟାରେ। ପ୍ରଶ୍ନ 2, ହରପ୍ପା ସଭ୍ୟତାର କେଉଁ ସ୍ଥାନରେ ପୋଡ଼ା ଇଟାର ବାସଗୃହ ଦେଖିବାକୁ ମିଳେ? ଉତ୍ତର, ହରପ୍ପା, ମହେଞ୍ଜୋଦାରୋ, ରୂପାର, ମେହେରଗଡ଼ ଆଦି ନଗରରେ। ପ୍ରଶ୍ନ 3, ହରପ୍ପା ସଭ୍ୟତାର କେଉଁ ନଗରରେ ସୂର୍ଯ୍ୟରଶ୍ମିରେ ଶୁଖୁଥିବା ଇଟା ଦ୍ୱାରା ଗୃହଗୁଡ଼ିକ ନିର୍ମିତ ହୋଇଥିଲା? ଉତ୍ତର, କାଲିବାଙ୍ଗାନ ନଗରରେ। ପ୍ରଶ୍ନ 4, ହରପ୍ପା ସଭ୍ୟତାର ଗୃହଗୁଡ଼ିକରେ କେଉଁ କେଉଁ କୋଠରୀ ଦେଖିବାକୁ ମିଳେ? ଉତ୍ତର, ବୈଠକଖାନା, ରୋଷେଇ ଘର ଏବଂ ଶୟନ କକ୍ଷ। ପ୍ରଶ୍ନ 5, ହରପ୍ପା ସଭ୍ୟତାର ଗୃହଗୁଡ଼ିକ କାହା ଦ୍ୱାରା ସଂଯୁକ୍ତ ଥିଲା? ଉତ୍ତର, ଲମ୍ବ ପ୍ରାଙ୍ଗଣ ଦ୍ୱାରା। ପ୍ରଶ୍ନ 6, ହରପ୍ପା ସଭ୍ୟତାର ଗୃହଗୁଡ଼ିକରେ ସ୍ନାନାଗାର ଗୁଡ଼ିକର ମଇଳା ପାଣି ନିଷ୍କାସିତ ହୋଇ କେଉଁଠାରେ ମିଶୁଥିଲା? ଉତ୍ତର, ନଗରର ମୁଖ୍ୟ ନାଳରେ। ପ୍ରଶ୍ନ 7, ହରପ୍ପା ସଭ୍ୟତାର ଦୁଇ ମହଲା ବିଶିଷ୍ଟ ଗୃହଗୁଡ଼ିକ କାହା ଦ୍ୱାରା ସଂଯୁକ୍ତ ହୋଇଥିଲା? ଉତ୍ତର, ଇଟା ନିର୍ମିତ ପାବଚ୍ଛ ଶ୍ରେଣୀ ଦ୍ୱାରା। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ହରପ୍ପା ସଭ୍ୟତାର ଗୃହଗୁଡ଼ିକ ଉଚ୍ଚ ପ୍ରାଚୀରଯୁକ୍ତ ହୋଇଥିଲା? ଉତ୍ତର, ବନ୍ୟପ୍ରାଣୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ। ପ୍ରଶ୍ନ 9, ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ପରସ୍ପରକୁ କିଭଳି ଛେଦ କରୁଥିଲେ? ଉତ୍ତର, ସମକୋଣରେ। ପ୍ରଶ୍ନ 10, ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକରେ ଛେଦ କରିଥିବା ସ୍ଥାନରେ କିଭଳି ଆଲୋକ ଯୋଗାଣ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ବତିଖୁଣ୍ଟ ସ୍ଥାପନ କରି। ପ୍ରଶ୍ନ 11, ହରପ୍ପା ସଭ୍ୟତାରେ ଅଦରକାରୀ ଜଳ ଭୂମି ତଳକୁ ଯିବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ଗୃହଗୁଡ଼ିକରେ ସକପିଟ୍ ନିର୍ମାଣ କରାଯାଇଥିଲା। ପ୍ରଶ୍ନ 12, ହରପ୍ପା ସଭ୍ୟତାର କ୍ଷୁଦ୍ରତମ ଗୃହଗୁଡ଼ିକ କେତେ କୋଠରୀ ବିଶିଷ୍ଟ ଥିଲା? ଉତ୍ତର, ଦୁଇ କୋଠରୀ ବିଶିଷ୍ଟ। ପ୍ରଶ୍ନ 13, ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ କାହିଁକି ସର୍ବଦା ପରିଷ୍କୃତ ରହୁଥିଲା? ଉତ୍ତର, ଉପଯୁକ୍ତ ପବନ ଚଳାଚଳ ଦ୍ୱାରା ରାସ୍ତାଗୁଡ଼ିକର ମଇଳା ପ୍ରାକୃତିକ ପ୍ରକ୍ରିୟାରେ ଚୂଷିତ ହୋଇ ପରିଷ୍କୃତ ହେଉଥିଲା। ପ୍ରଶ୍ନ 14, ପ୍ରଫେସର E.J.H. ମେକି ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ସମ୍ପର୍କରେ କେଉଁ ମତାମତ ପ୍ରଦାନ କରିଛନ୍ତି? ଉତ୍ତର, ରାସ୍ତାଗୁଡ଼ିକ ଏପରି ଭାବରେ ନିର୍ମାଣ କରାଯାଇଥିଲା ଯେ ଏହା ମଧ୍ୟ ଦେଇ ପ୍ରବାହିତ ହେଉଥିବା ପବନ ଶୋଷଣ ପମ୍ପ ପରି କାର୍ଯ୍ୟ କରି ପ୍ରାକୃତିକ ଉପାୟରେ ନଗରର ପରିବେଶ ନିର୍ମଳ ରଖୁଥିଲା। ପ୍ରଶ୍ନ 15, ହରପ୍ପା ସଭ୍ୟତାର କେଉଁ ଗୃହଗୁଡ଼ିକରେ ବୃହତ୍ ସ୍ନାନାଗାରଗୁଡ଼ିକ ନିର୍ମାଣ କରାଯାଇଥିଲା? ଉତ୍ତର, 55 ମିଟର ଦୈର୍ଘ୍ୟ ଓ 33 ମିଟର ପ୍ରସ୍ଥ ବିଶିଷ୍ଟ ଗୃହଗୁଡ଼ିକରେ। ପ୍ରଶ୍ନ 16, ହରପ୍ପା ସଭ୍ୟତାରେ ବୃହତ୍ ସ୍ନାନାଗାରଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହାର ନିମ୍ନାଂଶକୁ ଯିବା ପାଇଁ ପାବଚ୍ଛ ଶ୍ରେଣୀ ସଂଯୁକ୍ତ କରାଯାଇଥିଲା। ପ୍ରଶ୍ନ 17, ହରପ୍ପା ସଭ୍ୟତାରେ ସ୍ନାନାଗାର ଗୁଡ଼ିକୁ କିଭଳି ଜଳ ଯୋଗାଣ କରାଯାଉଥିଲା? ଉତ୍ତର, ସ୍ନାନାଗାର ନିକଟସ୍ଥ କୋଠରୀରେ ଥିବା କୂପ ଦ୍ୱାରା ଜଳ ଯୋଗାଣ କରାଯାଉଥିଲା। ପ୍ରଶ୍ନ 18, ହରପ୍ପା ସଭ୍ୟତାର ବୃହତ୍ ସ୍ନାନାଗାର ଗୁଡ଼ିକରୁ କିଭଳି ଦୂଷିତ ପାଣି ନିଷ୍କାସିତ ହେଉଥିଲା?
ଉତ୍ତର, ଏକ ନାଳ ମାଧ୍ୟମରେ ନିଷ୍କାସିତ ହେଉଥିଲା। ପ୍ରଶ୍ନ 19, ହରପ୍ପା ସଭ୍ୟତାର ସ୍ନାନାଗାର ଗୁଡ଼ିକ କିଭଳି ପରିବେଷ୍ଟିତ କରାଯାଇଥିଲା? ଉତ୍ତର, ଛୋଟ ବଡ଼ କୋଠରୀ ଓ ବାରଣ୍ଡା ଦ୍ୱାରା। ପ୍ରଶ୍ନ 20, ହରପ୍ପା ସଭ୍ୟତାର ବୃହତ୍ ସ୍ନାନାଗାର ଗୁଡ଼ିକରେ ଦର୍ଶକମାନଙ୍କର ଉପବେଶନ ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ଗ୍ୟାଲେରୀମାନ ନିର୍ମିତ କରାଯାଇଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।